ଅହେତୁକ ଭାବେ ବୃଦ୍ଧି ପାଉଥିବା କରୋନା ରୋଗୀଙ୍କ ସୁବିଧା ଓ ଉତ୍ତମ ଚିକିତ୍ସା ପାଇଁ ବିଶେଷ ଦୃଷ୍ଟି ଦେଇ ଟେଷ୍ଟିଂ ସଂଖ୍ୟା 800କୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 300 ଥିଲା। ଆଜି ଉକ୍ତ ସମ୍ମିଳନୀରେ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ ଯେ ଗଣମାଧ୍ୟମରେ ପ୍ରଚାର ହୋଇଥିଲା ଶାନ୍ତି ମେମୋରିଆଲ ହସ୍ପିଟାଲରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଉନି କି ରଖାଯାଉନି। ଏହାର ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ନେଗେଟିଭ ବାହାରିଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ରଖାଯିବ। ପଜିଟିଭ ରୋଗୀ ଯଦି ମେଡିକାଲରେ ନ ରହିବେ, ତେବେ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସା କରାଯାଇପାରିବ। ତେବେ ଜେପି, ଶାନ୍ତି ମେମୋରିଆଲ ଓ ହାଇଟେକ୍ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା କରିବା ସହ ସବୁ ଚିକିତ୍ସାଳୟରେ ବେଡ୍ ବୃଦ୍ଧି କରାଯିବ। ଏହା ରାଉରକେଲା ସହରବାସୀଙ୍କ ପାଇଁ ପ୍ରଯୁଜ୍ୟ। ଏତଦ୍ ବ୍ୟତୀତ ପ୍ରବାସୀମାନେ ରେଳରେ ଆସିବା ପରେ ରେଳବାଇ ଷ୍ଟେସନରେ ତାଙ୍କର ଆର୍ଟିଫିସିଆଲ ଯାଞ୍ଚ କରାଯାଇ ସେମାନଙ୍କର ଗନ୍ତବ୍ୟ ପଥକୁ ଛଡ଼ାଯିବ। ଏହା ସହିତ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପ୍ରବେଶ କରୁଥିବା ପ୍ରବାସୀଙ୍କୁ ମଧ୍ୟ ଆର୍ଟିଫିସିଆଲ ଟେଷ୍ଟ ମାଧ୍ୟମରେ ସହର ଭିତରକୁ ଅଣାଯିବ। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ରୋଗୀ ଅଧିକ ହେଲେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ହଷ୍ଟେଲରେ ରଖାଯାଇ ପ୍ରବାସୀମାନଙ୍କର ସୁବିଧା ସହ ଚିକିତ୍ସା କରାଯିବ। ତେବେ ଜନସାଧାରଣ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଚଳିତ ସପ୍ତାହରେ ଯେଉଁଭଳି ଭାବେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସେସବୁ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇ ଏହି ସବୁ ପ୍ରକ୍ରିୟା କରାଯାଇଛି। ରାଉରକେଲାରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।